ମିକ୍ସ ଭେଜ୍ଟା ଆଜି ପୁରା ଜଳୁଛି, ସବୁ କିଛି କରିବାକୁ ପଡ଼େ। ତ ଆଜି ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ ଲାଷ୍ଟ। ଚାଲନ୍ତୁ ଛଣାଛଣି କରିକି ମିକ୍ସ ଭେଜ୍। ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲ ଥିବେ। ମୁଁ ବହୁତ ଭଲରେ ଅଛି। Welcome back to my channel ବିନ୍ଦାସ ରାନୁ ଓଡ଼ିଶା ଝିଅ। ତ ବ୍ଲଗ୍ କରିବାକୁ ଜମା ବି ଇଚ୍ଛା ହେଉନି। ତ ମାମାର ଦେହ ଟିକେ ଭଲ ରହୁନି, ଥଣ୍ଡା ହେଇଛି, ଛାଡ଼ିବା କଷ୍ଟ ହେଇଯାଉଛି। କି ଥଣ୍ଡା ହେଇଛି ଜଣାପଡ଼ୁନି, ମେଡ଼ିସିନ ଖାଇଲେ ବି କମୁନି। ତ ଚାଲନ୍ତୁ ଭିଡ଼ିଓଟି ଆଜି କଣ୍ଟିନ୍ୟୁ କରିବା। ଆଜି ଦିନଟା କ'ଣ କରିବେ ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଏବେ ମର୍ଣ୍ଣିଂରୁ ମାମାକୁ ଟିକେ ଏଇନା ଉଠିଲେ, ତ ଉଠିକି ନେଇ ଆସିଛି ଛାତ ଉପରକୁ। ଛାତ ଉପରକୁ ଟିକେ ଖରା ପଡ଼ିଛି, ତ ଶୀତ ତ ଯେଉଁ ହେଉଛି ରହିପାଖିଆ, ତ ଶୀତ ପଡ଼ୁଛି, ତ ସେଥିଲାଗି ଖରା ଖାଇବାକୁ ଟିକେ ନେଇଯାଇଛି। ତ ଏବେ ମୋବାଇଲ ଦେଖୁଛନ୍ତି ମାମା। ତ ଚାଲନ୍ତୁ ଆଜି ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ଆଜି ଦିନଟା ଆପଣଙ୍କ ସହିତ ମୁଁ ଟୋଟାଲ୍ ସେୟାର କରିବି। ତ ଭିଡ଼ିଓଟି କେମିତି ଲାଗିବ କମେଣ୍ଟସରେ ନିହାତି ଜଣାଇବେ, ଅନ୍ୟମାନଙ୍କ ଦ୍ୱାରା ସେୟାର କରନ୍ତୁ, ସାଙ୍ଗସାଥୀଙ୍କ ଦ୍ୱାରା। ତ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାକି ମୋର ଭିଡ଼ିଓ ଆସିବ ନୋଟିଫିକେସନ୍ ଫାଷ୍ଟ ଆପଣଙ୍କ ପାଖରେ ପହଞ୍ଚିବ। ତ ଚାଲନ୍ତୁ, bye bye, love you all. ଚାଲନ୍ତୁ ଭିଡ଼ିଓଟା ଆଜି କଣ୍ଟିନ୍ୟୁ କରନ୍ତୁ। ତ ଚାଲନ୍ତୁ ଆଜି ଦେଖିବା ଦିନଟା କ'ଣ ହେଉଛି। ମୁଁ ଏଠି ମର୍ଣ୍ଣିଂରୁ ନେଇ ଆସିଛି ରୁଟି ଆଉ କୋବି ସନ୍ତୁଳା ତ ଖାଇବା ପାଇଁ। ଏଠି ଛାତ ଉପରେ ମାମା ଏଠି ବସିଛନ୍ତି, ତାଙ୍କ ମୋବାଇଲ ଟିକେ ଦେଖୁଛନ୍ତି। ବାବୁନ ଟୁ ତାଙ୍କର ଖୋଇ ଦେଉଛନ୍ତି, ଆଉ ସେ ତ ଖାଉନି କିଛି, ଆଉ ତା ଦେହଟା ଭଲ ଲାଗୁନି, ଥଣ୍ଡାରେ ତ ଚିଡ଼ା ଚିଡ଼ା ଲାଗୁଛି ମାମାକୁ। ଆଉ ନାଇଁ ମାମା, କିଏ କିଏ ଥୁଆ ହେଇଛି, କେମିତି କିଏ କିଏ ଖିଆ ହେଉନି। ଚାଲନ୍ତୁ ଆଜି ଦିନଟା ମୁଁ ଆପଣଙ୍କ ସହିତ ସେୟାର କରୁଛି। ବାବୁନ ହାଇ। ଛାତ ଉପରେ ଆସିକି ପାରା ଏମିତି ବୁଲାବୁଲି କରିକି, ପାଣି ସେଠି ଥୁଆ ହୁଏ, ପାଣି ବସିକି ପିଅନ୍ତି ଆମର। ଡରିକି ପଳେଇ ଯାଉଛନ୍ତି ପାରା, ଦେଖିଲୁ। ତ ମର୍ଣ୍ଣିଂର ଦେଖନ୍ତୁ କେମିତି ନଜାରା। ହାଏ ଫ୍ରେଣ୍ଡସ୍, ତ ଆଜିର ଆମର ଘରୋଇ ଆଇଟମ୍ ହେଉଛି ମିକ୍ସ ଭେଜ୍। ତ ମିକ୍ସ ଭେଜ୍ ପାଇଁ ଏଠି ଆମର କୋବି କଟା ହେଇଯାଇଛି, ମଟର ଛଡ଼ା ହେଇଯାଇଛି, ବିନ୍, ଗାଜର, ବିଟ୍, ତ ଏଠି ପୋଟଳ ତ ରେଡ଼ି ହେଇଯାଇଛି। ତ ଏବେ ଚାଲନ୍ତୁ ଛଣାଛଣି କରିକି ମିକ୍ସ ଭେଜ୍ ପ୍ରସ୍ତୁତ କରିବା। ହଁ ମାମା, ଛାତ ଉପରକୁ। ହାଇ ମାମା, ହାଇ। ତ ମାମା ଆମର ମର୍ଣ୍ଣିଂରୁ ଉଠିଗଲେ। ଗୁଗୁନ ହାଇ ହାଇ। ହଁ, ଏଇଠି ମନି। କେଦାରନାଥ ଚାଲନ୍ତୁ ଗୋଟେ କ'ଣ କରୁଛନ୍ତି ଏଇନା ଗାଧେଇ ସାରିକି। ଚାଲନ୍ତୁ ଦେଖିବା ଆମ ରୋଷେଇ କୋଉ ଯାଏଁ ଗଲା। ଆସ ମାମା ଆସ। ଆଉ ଜଣେ ଲୋକ ଗାଧେଇକି ଠାକୁର ପୂଜା କରିକି ବ୍ରସ୍ ହଉଛି। ତ ଆମର ଏଠି ଆମର ଛଣାଛଣି, ଆମର ମିକ୍ସ ପାଇଁ ଏଠି ଛଣାଛଣି ଦିଦି ସବୁ କରିସାରିଲେଣି। ଏଠି ଅଛି ଆହୁରି ଛଣାଛଣି ଚାଲିଛି। ଆଜି ପୁଣି ଆମର କୋଳଥ ଡାଲି ପୁରା ଆଜି ଜଲାଇ, ପୁଣି କୋଳଥ ଡାଲି ଆଜି। ବାବୁନ ଗାଧେଇକି ଠାକୁର ପୂଜା କରିକି ଖାଇକି ବି ଦାନ୍ତ ଘଷା ହଉଛି ନା ପିଲୁ ଭାଇ? ମନ ନଥିଲା ଦାନ୍ତ ଘଷିବାକୁ, ମନ ନଥିଲା ତ ମାନେ ଗାଧେଇକି ତମର ମନ ରହୁନି। ତ ଏଠି ଆମର କୋଳଥ ଡାଲି ହେଉଛି, ଆଉ ଏଠି ଆମର ମିକ୍ସ ଭେଜ୍ ହେଉଛି ଆଜି ତ ସାଧାରେ। ତ ଆମ ମାମା, ହାଇ ମାମା। ଗୁଗୁନ ଆବୁନୁଆ ହାଇ। କ'ଣ ଲୋ? ହୁଁ ସର୍ଭ କରିଦେଲ, କରିଦେଲ, ଦେଖିଆ ମାମା କରିବ ଦେଖିଆ।
ଆଉ ଟିକେ, ଆଉ ଟିକେ, ଆଉ ଟିକେ। ହଁ ମାମା, କରିଦିଅ।
କି ଥଣ୍ଡା!
ପଛୁଆ କରୁଛି, ଆଗୁଆ ନା ପଛୁଆ କଲାଣି। ପଛୁଆ ହଉଛି ଧନ। ହଉ, କର କର।
କଣ?
ମାମା ଆମର କାନ୍ଦୁଛନ୍ତି ଚକୋଲେଟ୍ ଖାଇବେ ବୋଲି। ଆଖି ବୁଜ, ମୁଁ ଦେବି, ଆଖି ବୁଜ। ଇଏ ଖୁସି ଖୁସି ମାମା। ହଁ, I Pai thank you. ହଁ, thank you, thank you. ବଚାଲୋ, ମୋ ଛୁଆଟା କେତେ କାନ୍ଦିଲା। ହଉ ତ ହାଇ ଫ୍ରେଣ୍ଡସ୍, ତ ଏବେ ଚାଲନ୍ତୁ, ମୋର ଗୋଟେ ପାର୍ସଲ୍ ଆସିଛି, ତ ଏବେ ନେଇ ଆସିବା, ଆସନ୍ତୁ। ଆମର ଏବେ ପାର୍ସଲଟା ଆସିଯାଇଛି, ତ ଏବେ ଚାଲନ୍ତୁ। ଯାଯାବର। ସେପଟେ ସେପଟେ। ତ ଫାଇନାଲି ଆମେ ମାମାଲ ମୋଲ ଟିକେ ଖେଳୁଛୁ। ତ ଯେହେତୁ ତା ମାଇଣ୍ଡ ଟିକେ ଭଲ ଲାଗିବ, ତା ଦେହ ଭଲ ନାହିଁ, ଟିକେ ଖରାପ ଲାଗୁଛି ତାକୁ, ପୁରା ଜମା ଭଲ ଲାଗୁନି, ଚିଡ଼ଚିଡ଼ା ହେଉଛି, ସେଥିଲାଗି ମୁଁ ଟିକେ ବେଲୁନରେ ପୁରେଇ ଦେଇଛି ପାଣି। ପାଣିରେ ଆମେ ଦୁଇ ଜଣ ବସିକି ଖେଳୁଛୁ। ତ ଚାଲନ୍ତୁ, ଆମେ ବି ଛୋଟ ପିଲାଙ୍କ ସହିତ ଟିକେ ଛୋଟ ପିଲା ହେବାକୁ ହିଁ ପଡ଼ିବ। ତ ଟାଇମ୍ ଅନୁସାରେ ସବୁ କିଛି କରିବାକୁ ପଡ଼େ। ତ ଆଜି ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ ଲାଷ୍ଟ। ଏ ଭାଇରେ, ଏ ଭାଇରେ, ଏ ଭାଇରେ, ପାଣି! ଏ ଭାଇରେ, ମାମା କାନ୍ଦେ।
ସାରାଙ୍କର ଫାଷ୍ଟ ବ୍ଲଗିଂ।
ତ ଫାଇନାଲି ଆଜି ଭାତ, ଆମର ଲଞ୍ଚର ଆଇଟମ୍ ହେଇଗଲା ଭାତ, ମିକ୍ସ ଭେଜ୍ ତରକାରୀ ଆଉ ଧଣିଆ ଚଟଣି, କୋଳଥ ଡାଲି ମୋର ଫେଭରାଇଟ୍, ଆଉ ଆମର କାକୁଡ଼ି, ରସୁଣ, ଲଙ୍କା ଟିକେ ଚକଡ଼ା। ତ ଆଜି ଖାଇବା ପୁରା ଜମିଲା। ଚାଲନ୍ତୁ, ମୁଁ ଏବେ ଖାଇନିଏ, ତାପରେ ଆପଣଙ୍କ ସହିତ କଥାବାର୍ତ୍ତା। କୋଳଥ ଡାଲି ହେଲେ ମାନେ ମୋର ମଜା ଆସିଗଲା। ତ ଭେଜ୍ରେ ଆଇଟମ୍ ଖାସ କରି ପୁରା ମଜା ଆସିଯିବ। ଆଜି ମିକ୍ସ ଭେଜ୍ ତରକାରୀ ତ ବଢ଼ିଆ ଲାଗୁଛି। ଆଉ କାକୁଡ଼ି ବଇଛନ୍ତି ତାଙ୍କର, ଦେଖୁଛନ୍ତି, ସେ ମୋତେ ଅନେଇଛନ୍ତି। ମାମା, କେମିତି ଲାଗିଲା ଆଜି? Yummy yummy. ତ ଚାଲନ୍ତୁ, ମୁଁ କୋଳଥ ଡାଲି ଆକ୍ଚୁଆଲି ହେଲେ ମୋର ଭାରି ପସନ୍ଦ। ତାପରେ ମିକ୍ସ ଭେଜ୍ଟା ଆଜି ପୁରା ଜଳୁଛି। ୱାଓ! ତା ସାଙ୍ଗେ ଟିକେ ଧଣିଆ ଚଟଣି, ୱାଓ! ତା ସାଙ୍ଗେ ଟିକେ ଲଙ୍କା ରସୁଣ ଦଳା। ହଁ ଫ୍ରେଣ୍ଡସ୍, ତ ବାବା ଆଣିଥିଲେ ଗାଁରୁ ଆଖୁ। ତ ଆଖୁ ଚାଲନ୍ତୁ, ଏବେ ଖରା ଭଳିଆ ଇଚ୍ଛା ହେଲା ଆଖୁ ଖାଇବାକୁ। ତ ଥଣ୍ଡା ଯେଉଁ ହେଉଛି, ତ ଏଠି ଛାଡ଼, ତ ଖରାଳିଆ ଖରା ପଡ଼ିଛି, ତା ମଧ୍ୟରେ ଖାଇଦେଲେ ଟିକେ ପଇସା ଉଠିଯିବ ଆର। ତ ଚାଲନ୍ତୁ, ଏବେ ଟିକେ ଆଖୁ ଭାଙ୍ଗିକି ଖାଇବା। ମାମା ଦେଖନ୍ତୁ, ମାମା ତ ଦେହ ସେମିତିରେ ଭଲ ନାହିଁ, ମାମା ଶୋଇକି ଖାଲି କାନ୍ଦୁଛନ୍ତି। ମାମା କେମିତି କାନ୍ଦି ତାକୁ ଜାଣିଛ? ମାମା ଜାଣିନାହାନ୍ତି, ଫାର୍ଷ୍ଟ ଟାଇମ୍ ଦେଖିଲେ। ଆମେ ଛୋଟବେଳେ ବହୁତ ଖାଉଥିଲୁ, ଏବେ ତ ଆଉ ସମ୍ଭାଳି ହେଉନି। ଥଣ୍ଡାକୁ ପଖାଳ ତ ସମ୍ଭାଳି ହେଉନି, ଆଉ ଆଖୁ ତ ଛାଡ଼। ଆଉ ଚାଲନ୍ତୁ, ଏବେ ତ କାଟି ନେବା, ତାପରେ ଟିକେ ଖାଇକି ଟେଷ୍ଟ କରିବା। ଏବେ ବହୁତ ଦିନ ପରେ ଖିଆ ହେଉଛି ଆଖୁ। ତ ଚାଲନ୍ତୁ, ଆଖୁ ଆଖୁ। ମାନେ ଆର କାଟିବା ଖାଇବାର ବି ହଜମ ହେବନି। ଲାଷ୍ଟ ମୋ ଆଉ ସମସ୍ତେ ଖାଇବା ଭିତରେ ମୋ ବୋଉ ଖାଇବେ ଆଖୁ କେହି ପାରିବେନି। ଗୋଟେ ମିନିଟ୍ରେ ଆକୁ ଛେଲିକି ଫୋପାଡ଼ି ଖାଇବେ।
ବଢ଼ିଆ। ଦାନ୍ତରେ ଯେଉଁ ଛେଲି ଛେଲିକି ଖାଇବାର ମଜା ଭିନ୍ନ। ମିଠା ଜମି। ଆମେ ଖାଇବା। ଛୋଟବେଳ ଖାଇବାର ପୁରା ମଜା ଅଲଗା ହେଉଥିଲା ଗାଁରେ। କଲେଜ ଲାଇଫ୍ର ମଜା ବି ଆହୁରି ଅଲଗା। କଲେଜ ଯାଇଥିବୁ, ବାଟରେ ବାଟରେ ଯେଉଁ ଆଖୁ ଚାଷ ହେଉଥିବ, ସାଇକେଲରେ ଯାଉ କି ଗାଡ଼ିରେ ଯାଉ, ଗାଡ଼ିଟା ରଖିବୁ କି ସାଇକେଲଟା ରଖିବୁ, ଆଖୁ କିଆରି ଭିତରେ ଯେଉଁ ପଶିକି ଯେଉଁ ହାଣିକି ଆଖୁ ହାଣିକି ଯେଉଁ ଖାଇବାର ମଜା, ମୁଁ ଆପଣଙ୍କ ସହିତ ଗୋଟେ ସେୟାର କରୁଛି। ଆମେ ଦିନେ ଯାଉଥିଲୁ ସାଇକେଲରେ। ସାଇକେଲରେ ଗଲାବେଳେ ଆମେ ଚାରି ପାଞ୍ଚ ଜଣ ଯାଉଥିଲୁ। ଚାରି ପାଞ୍ଚ ଜଣ ଯାଇଥିଲୁ, ଆଖୁ କିଆରେ ପଶି ଯାଇଛୁ। ଜଣେ ଏଡ଼େ ବଡ଼ ପାଟିରେ ଚିଲେଇ ଗଲା, "କିଏ ବସିବ, କିଏ ବସିବ?" ଆମେ ସବୁ ଭାଙ୍ଗିକି ଦୁଇଟା ମାନେ ଦୌଡ଼ା ମାରିଛୁ ଯେ ଦୌଡ଼ା ମାରିଛୁ ଯେ ଜୋରସୋରେ। ଗୋଟେ ସିଏ ଗୋଟେ ମାନେ କଲେଜ ଲାଇଫ୍ର ଗୋଟେ ସ୍ମୃତି, ବହୁତ ଭଲ ଲାଗେ ସେ କଥା ଭାବିଲେ। ସେ କଥା, ସେ ଯେଉଁ ମଜା, ସେ ଯେଉଁ ଗାଁର ଯେଉଁ ମଜା କେଉଁଠି ନାହିଁ। ସ୍କୁଲ ଲାଇଫ୍ ତ ଅଲଗା, କଲେଜ ଲାଇଫ୍ ବି ଅଲଗା, ଛାଡ଼ନ୍ତୁ, ସେ ମଜା ଅଲଗା। ଆଉ ଟ୍ରକ୍ ଟ୍ରକ୍ ଆଖୁ ଯାଉଥିବ, ଦୌଡ଼ି ଦୌଡ଼ି ଯେଉଁ ଆଖୁ ଧରିବା, ମୁଁ ତ କେତେ ଥର ଧରିଛି।
ତ ହାଇ ଫ୍ରେଣ୍ଡସ୍, ତ ଏମିତି ତ ମସ୍ତି ଚାଲିବ। ତ ଆଖୁ ଯେହେତୁ ବାବା ଫାଷ୍ଟ ଆଣିଥିଲେ ଭୁବନେଶ୍ୱର, ତ ମୁଁ ବି ଫାଷ୍ଟ ବହୁତ ଦିନ ପରେ ଖାଇଲି। ତ ବହୁତ ଟେଷ୍ଟି। ଆଉ ସେ ଆଗ ଟାଇମ୍ରେ ଯେଉଁ ଖାଇବାର ମଜା ସେ ଅଲଗା, ସିରିୟସଲି। ତ ଚାଲନ୍ତୁ, ମୁଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାକି ମୋର ନୂଆ ଭିଡ଼ିଓ ଆସେ ନୋଟିଫିକେସନ୍ ଫାଷ୍ଟ ଆପଣଙ୍କ ପାଖରେ ପହଞ୍ଚିଯିବ। ବାଏ ବାଏ, ଲଭ୍ you, Jay Jagannath.